ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଫସଲକୁ ପାଣି ଆବଶ୍ୟକ ବୋଲି ଆମର ଧାରଣା ଥାଏ। ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ମଣିଷ ଭଳି ଗଛ ମଧ୍ୟ ବଢ଼ିବା ପାଇଁ ପାଣି ଅପେକ୍ଷା ଖାଦ୍ୟ ଅଧିକ ଆବଶ୍ୟକ କରିଥାଏ। ପାଣି କେବଳ ମାତ୍ର ଖାଦ୍ୟ ପଦାର୍ଥର ବାହକ କାର୍ଯ୍ୟ କରିଥାଏ। ଏଣୁ କେବଳ ପାଣି ବିଷୟରେ ନ ଭାବି ଗଛକୁ କିଭଳି ସୁଷମ ଖାଦ୍ୟ ମିଳିବ ସେ ବିଷୟରେ ଅଧିକ ଚିନ୍ତା କରିବା ଉଚିତ। ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗ୍ରାମରେ ପ୍ରଧାନମନ୍ତ୍ରୀ କୋଶଳ ବିକାଶ ଯୋଜନା ମାଧ୍ୟମରେ କିଛି ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ କିପରି ଜୀବ ଅମୃତମ ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ତାଲିମ ଦିଆଯାଇଛି। ଆଉ ଡେରି କାହିଁକି, ଜାଣିବା ଜୀବ ଅମୃତମ ପ୍ରସ୍ତୁତି ବିଷୟରେ।
ଏଠି ଆମେ ସମସ୍ତଙ୍କୁ ଭର୍ମି କମ୍ପୋଷ୍ଟର ଉପକାରିତା କ'ଣ ବୁଝାଉଛୁ, ଭର୍ମି କମ୍ପୋଷ୍ଟ କ'ଣ ପାଇଁ କରିବା ଦରକାର, ତା ସାଙ୍ଗରେ ଜୀବ ଅମୃତମ, ହାଣ୍ଡି ଖତ ବି ଆମେ ଶିଖଉଛୁ ଫାର୍ମର ମାନଙ୍କୁ କେମିତି କରାଯିବ। ତ ମେନଲି ଆମର ଅବଜେକ୍ଟିଭ ହେଉଛି ଟୁ ପ୍ରମୋଟ ସଷ୍ଟେନେବଲ ଏଗ୍ରିକଲଚର। ଆମେ ଆଜିକାଲି ବହୁତ ପ୍ରକାର ଟକ୍ସିକ୍ ଜିନିଷ ୟୁଜ୍ କରୁଛେ, ତ ସଏଲର ଫର୍ଟିଲିଟି ଦିନକୁ ଦିନ ଲସ୍ ହେବାକୁ ଯାଉଛି। ଆମର ଇନିସିଆଲି ହାଇବ୍ରିଡ୍ ୟୁଜ୍ କରିବାରୁ ଆମ ପ୍ରଡକ୍ସନ୍ ବଢ଼ିଯାଉଛି, ବଟ୍ ଏତେ ଆମେ ହାଇବ୍ରିଡ୍ ଉପରେ ଡିପେଣ୍ଡେଣ୍ଟ ହେଇଗଲେଣି, ଏତେ ଟକ୍ସିସିକ୍, ଏତେ କେମିକାଲ ସବୁ ୟୁଜ୍ କରୁଛେ ଆମେ ଦିନକୁ ଦିନ ଯେ ଆମର ସଏଲ ଫର୍ଟିଲିଟି ବହୁତ ହ୍ରାସ ପାଇଗଲାଣି, ଏସିଡିକ୍ ନେଚର ବଢ଼ୁଛି। ଆଜ୍ ଏ ରେଜଲ୍ଟ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି। ଆଜିକାଲି ବହୁତ ପ୍ରକାର କୀଟନାଶକ ବଢ଼ିଗଲେଣି, ବହୁତ ପ୍ରକାର ଟକ୍ସିସିଟି, ଆଜ୍ ଏ ରେଜଲ୍ଟ ବହୁତ ପ୍ରକାର ରୋଗ ହେଉଛି। ଏଠାର ଲୋକମାନେ ଚିଲି ଏକ୍ସପୋର୍ଟ କରୁଛନ୍ତି ବାହାରକୁ। ତ ଏଠା ଲୋକମାନଙ୍କୁ ଆମେ ଭର୍ମି କମ୍ପୋଷ୍ଟ, ଜୀବ ଅମୃତମ ଶିଖେଇବାକୁ ଆସିଛୁ। ଆମ ପୂର୍ବପୁରୁଷମାନଙ୍କ ବେଳକୁ ତ ଏତେ ଟକ୍ସିସିଟି ଜିନିଷ ୟୁଜ୍ କରାହେଉନଥିଲା, କିନ୍ତୁ ପ୍ରଡକ୍ସନ୍ ଭଲ ଥିଲା। ସେତେବେଳେ ଲୋକ ଏତେ ରୋଗଗ୍ରସ୍ତ ହେଉନଥିଲେ, କାରଣ କେମିକାଲ ୟୁଜ୍ ସଏଲରେ ବହୁତ କମ୍ ଥିଲା। ଆଜିକାଲି ବହୁତ ବହୁତ ପ୍ରକାର କେମିକାଲ ଆସିଗଲାଣି, ତା ବଦଳରେ କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଉଛି। କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, ସେଇଟା ପ୍ରଫିଟ୍କୁ ହ୍ୟାମ୍ପର କରୁଛି, ଯାହା ବଦଳରେ କି ଆମ ଯେଉଁ ଫାର୍ମର ମାନେ ରହୁଛନ୍ତି ସେମାନେ ବହୁତ ମାନେ ଲୋନ୍ ନେଉଛନ୍ତି। ସେମାନେ ମେନ୍ ଜାଣିପାରୁନାହାନ୍ତି କେଉଁ ଜମି ପାଇଁ କେତିକି ଦରକାର, ସଏଲ୍ ଟେଷ୍ଟିଂ କରୁନାହାନ୍ତି। ତା ବଦଳରେ ସେମାନେ ଜାଣିପାରୁନାହାନ୍ତି କି କେତେ କଷ୍ଟ ଆମର ଦରକାର ପ୍ରଡକ୍ସନ୍ ହେବା ପାଇଁ। ସେମାନେ ବହୁତ ଅଧିକ କେମିକାଲ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ତ ମେନ୍ ଅବଜେକ୍ଟିଭ ହେଲା ଆମ ଫାର୍ମର ମାନଙ୍କର ପ୍ରଡକ୍ସନ୍ ବଢ଼େଇବା, ଆଜ୍ ଏ ରେଜଲ୍ଟ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇବା। କଷ୍ଟ ଅଫ୍ ପ୍ରଡକ୍ସନ୍ଟା ଯେତେବେଳେ କମିବ, ଆମ ପ୍ରଫିଟ୍ ଅଧିକ ବାହାରିବ। ଆଜ୍ ଏ ରେଜଲ୍ଟ ସେମାନେ ପ୍ରଫିଟେବଲ୍ ହେଇପାରିବେ ଆଉ ଆମର ଚାଷ ବି ବଢ଼ିପାରିବ। ଆଜ୍ ଏ ରେଜଲ୍ଟ ଆମର ଇଣ୍ଡିଆର ଜିଡିପି ବି ଅଧିକ ହେଇପାରିବ। ତିନି କ୍ରମରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛୁ। ଆମେ ତିନିଟା ଜିନିଷ ଯେଉଁ ଏମାନଙ୍କୁ ପଢ଼େଇଛୁ, ସେଟା ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାର ସବୁ ଲୋକ ଜାଣିବା ଦରକାର। ଗୋଟେ ହେଲା ଜୀବ ଅମୃତମ, ଆଉ ଗୋଟେ ହେଉଛି ଭର୍ମି କମ୍ପୋଷ୍ଟ ଯେଉଁଟାକୁ ଜିଆ ଖତ ବି କୁହାଯାଏ, ତୃତୀୟଟା ହେଉଛି ହାଣ୍ଡି ଖତ। ତ ଆମେ ପ୍ରଥମେ ଆପଣଙ୍କୁ ବୁଝେଇବୁ ଜୀବ ଅମୃତମ କେମିତି ତିଆରି କରାଯାଏ। ଜୀବ ଅମୃତମ ତିଆରି କରିବା ପାଇଁ ଆମର ଛଅଟି ସାମଗ୍ରୀ ବହୁତ ଦରକାର। ସେ ଛଅଟି ସାମଗ୍ରୀ ଭିତରୁ ପ୍ରଥମ ମେନ୍ ସାମଗ୍ରୀ ହେଲା ସଜ ଗୋବର। ସଜ ଗୋବର 10 କିଲୋ ଦରକାର। ସଜ ଗାଈ ମୂତ 8ରୁ 10 ଲିଟର ଆମର ସଜ ଗାଈ ମୂତ ଦରକାର। ଆମର ଉଇ ହୁଙ୍କା ମାଟି, ଉଇ ହୁଙ୍କା ମାଟିରେ ଉର୍ବରତା ବହୁତ ଅଧିକ ଥାଏ। ଉଇ ହୁଙ୍କା ମାଟି ଆମର 1 କିଲୋ ଦରକାର, ବେସନ 1 କିଲୋ, ଆଉ ଆମର ଦେଶୀ ଗୁଡ଼ ଯେଉଁଟା କହନ୍ତି, ଦେଶୀ ଗୁଡ଼ ଯେଉଁ ନାଲି ଯେଉଁ ଦେଶୀ ଗୁଡ଼, ସେଥିରୁ 1 ଲିଟର ଦରକାର। ଆଉ ଆମର 10 ଲିଟର ପାଣି ଦରକାର। ଆଉ ଆମର ଗୋଟେ ଡ୍ରମ୍ ଦରକାର ଯେଉଁଥିରେ ଆମେ ଏଇସବୁ ଜିନିଷକୁ ମିଶେଇକି ରଖିପାରିବା। ତ ଏଇଟାକୁ ତିଆରି କରିବାର ପ୍ରୋସେସଟା ହେଉଛି, ଫାର୍ଷ୍ଟ ଆମେ ସବୁ ଯେତିକି ଆମେ ଛଅଟା ଇନଗ୍ରିଡ଼ିଏଣ୍ଟସ୍ ନେଲେ, ଏଇ ଛଅଟା ଇନଗ୍ରିଡ଼ିଏଣ୍ଟସକୁ ଆଗ ଗୋଟେ ଯେଉଁ ବାଲ୍ଟିରେ ମିଶେଇବା। ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ହଉ, ଆମେ ସିମେଣ୍ଟ ଟାଙ୍କି ନେଇପାରିବା, ଆମେ ଯେଉଁଥିରେ ବି କରିପାରିବା ଚାହିଁଲେ। କିନ୍ତୁ ସେଇ ଯେଉଁ ଜିନିଷରେ ଆମେ କରିବା ସେଇଟା ଛାଇ ଜାଗାରେ ହେବା ଦରକାର। ଛାଇରେ ରହିବା ବହୁତ ଆବଶ୍ୟକ, ଖରା କି ବର୍ଷା କଣ୍ଟାକ୍ଟରେ ଯେମିତି ଏଇଟା ନ ଆସେ।
ସେଥିରେ ପ୍ରଥମେ ସଜ ଗାଈ ଗୋବର 10 କେଜି ପକାଇବେ। ପରେ ସେଥିରେ ସଜ ଗାଈ ମୂତ୍ର 1 ଲିଟର ପକାଇବେ। ତାପରେ ପୁଣି 1 କେଜି ବେସନ ପକାଇବେ। ତାକୁ ଧୀରେ ଧୀରେ କାଠ ବାଡ଼ି ଦ୍ୱାରା ଘାଣ୍ଟୁଥିବେ। ତାପରେ 1 କେଜି ହୁଇହୁଙ୍କା ମାଟି ପକାଇବେ, 1 କେଜି ଗୁଡ଼ ପକାଇବେ। ତାପରେ ଧୀରେ 10 ଲିଟର ପାଣି ପକାଇ ଘାଣ୍ଟିବେ। ତାପରେ ଛୋଟ ଅଖା ଦ୍ୱାରା ଘୋଡ଼ାଇ ଦେଇ ସୁତୁଲି ଦ୍ୱାରା ବାନ୍ଧିଦେବେ। ମଝିରେ ମଝିରେ ଦିନକୁ ଦୁଇଥର ଲେଖାଏ ଦୁଇଥର ଘାଣ୍ଟିବେ। ଏହି କାର୍ଯ୍ୟକୁ 2 ଦିନ ପର୍ଯ୍ୟନ୍ତ କରିବେ।
ତାପରେ ତାକୁ ଆମେ 2 ଦିନ ପାଇଁ ଖାଲି ଶୁଖିବା ପାଇଁ ଛାଡ଼ିଦେବା। ହେଲା, ଖାଲି ଶୁଖିବା ପାଇଁ ଛାଡ଼ିଦେଲା ପରେ ସେ ଆମ 2 ଦିନ ଭିତରେ ଶୁଖିକି ତିଆରି ହେଇଯିବ ଛାଇ ଜାଗାରେ। ହେଇଗଲା ପରେ ତାକୁ ଆମେ ଶୁଖିଗଲା ପରେ ସେ ଯେଉଁ ଆମ ବାଇ ପ୍ରଡକ୍ଟଟା ବାହାରିବ ସେଥିରୁ ତାକୁ ଆମକୁ ଡିଷ୍ଟିଲ୍ କରିବାକୁ ପଡ଼ିବ, ତାକୁ ଆମକୁ ଲିକ୍ୱିଫାଇଡ୍ କରିବାକୁ ପଡ଼ିବ। ତ ଆମେ ସେଥିରୁ କିଛି ନେବା, ପାଣି ମିଶାଇବା। ତାକୁ 20 ଗୁଣା ପାଣି, ପ୍ରତି ଜୀବାମୃତମ 1 କେଜିକୁ, ଜୀବାମୃତମ 1 କେଜିକୁ 20 ଗୁଣା ପାଣି ମିଶାଇବାକୁ ପଡ଼ିବ, 20 ଲିଟର ପାଣି ମିଶାଇବାକୁ ପଡ଼ିବ। 20 ଲିଟର ପାଣି ମିଶାଇକି 1 କେଜିକୁ ସ୍ପ୍ରେ କରିବାକୁ ପଡ଼ିବ ଫିଲ୍ଡରେ। ତା ଦ୍ୱାରା ଜମିର ଯେଉଁ ଟକ୍ସିକ୍ ହେଇଯାଉଛି, ଟକ୍ସିକ୍ ନେଚର କମିବ, ଜମିର ଯେଉଁ ଉର୍ବରତା। ଆଗ ଭର୍ମି କମ୍ପୋଷ୍ଟ ଦେଲା ପରେ 7 ଦିନ, 8 ଦିନ, 10 ଦିନ ପରେ ଏଇଟା ଦିଆ ହୁଏ। କଣ ପାଇଁ? ଜମିର ଯେଉଁ ଆମର ଟକ୍ସିକ୍ ନେଚର ବଢ଼ୁଛି ସେଟା କମିବ, ଫର୍ଟିଲିଟି ବଢ଼ିବ। ଯେଉଁ ମାଇକ୍ରୋ ଅର୍ଗାନିଜିମ୍ସ ଯେଉଁଟା ଆମ ଜମିରେ ଦିନକୁ ଦିନ କମି କମି ଆସୁଛି, ମାଇକ୍ରୋ ଅର୍ଗାନିଜିମ୍ଙ୍କ ସଂଖ୍ୟା ବଢ଼ିଲେ ଆମର ଜମିରେ ନାଇଟ୍ରୋଜେନ୍ ଫିକ୍ସେସନ୍ ବଢ଼ିବ। ତା ବଦଳରେ କି ଆମର ନାଇଟ୍ରୋଜେନ୍ ଯେଉଁଟା ଆମେ ୟୁରିଆ ଦେବାକୁ ପଡ଼ୁଛି କି ପୋଟାସ୍ ପାଇଁ ଆମର ଡିଏପି ଦେବାକୁ ପଡ଼ୁଛି, ତା ଦିନକୁ ଦିନ ଆମର କମି କମି ଆସିବ। ତା ବଦଳରେ ଆମେ ଗୋଟେ ସଷ୍ଟେନେବୁଲ୍ ଏଗ୍ରିକଲଚର ଆଡ଼କୁ ଆଗେଇ ବଢ଼ିପାରିବା, ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର କମିବ, ପ୍ରଫିଟ୍ ଫାର୍ମରଙ୍କ ପାଇଁ ବଢ଼ିବ। ମେନ୍ ହେଲା ଆମ ୱାଟର ହୋଲ୍ଡିଂ କାପାସିଟି, ଯେଉଁ ଜମିରେ ପାଣି ଯେଉଁ ରହିବାଟା ସେଇଟା ବହୁତ କମି କମି ଆସୁଛି, ତ ଆମର କ୍ରପ୍ ପ୍ରଡକ୍ସନ୍ ଦିନକୁ ଦିନ କମୁଛି। ତ ଏ ଜୀବାମୃତମ, ଏ ଭର୍ମି କମ୍ପୋଷ୍ଟ, ଏ ହାଣ୍ଡି ଖତ, ଏଗୁଡ଼ା ସବୁ ଦେଲା ପରେ ଆମର ୱାଟର ହୋଲ୍ଡିଂ କାପାସିଟି ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ତା ବଦଳରେ କି ଯେଉଁ ପ୍ରଡକ୍ସନ୍ ଆମର ଦିନକୁ ଦିନ ବଢ଼ିବ। ଜୀବ ଅମୃତମରେ ଆମେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କଲେ, ତାଙ୍କର ପ୍ରତି ଇନଗ୍ରିଡ଼ିଏଣ୍ଟସର ଗୋଟେ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଯେମିତି ଆମର ସଜ ଗାଈ ଗୋବର ହଉ କି ସଜ ଗାଈ ମୂତ, ସଜ ଗାଈ ଗୋବର, ସଜ ଗାଈ ମୂତ ହେଲା ଅର୍ଗାନିକ୍ ନେଚରର, ସେଥିରେ କିଛି ଟକ୍ସିକ୍ ସବଷ୍ଟାନ୍ସ ନଥାଏ। ଆଉ ଗୋବରରେ ମାଇକ୍ରୋ ଅର୍ଗାନିଜମଙ୍କ ଗ୍ରୋଥ୍ ବହୁତ ଅଧିକ ହୁଏ। ଯେଉଁଠି ଆମେ ନେଲେ ବେସନ ଆଉ ଗୁଡ଼, ଦେଶୀ ଗୁଡ଼ ଆଉ ବେସନରେ କାଟାଇନ୍ ହୋଲ୍ଡିଂ କାପାସିଟି ବହୁତ ଅଧିକ ଥାଏ, ଆଉ ସେମାନେ ଫୁଡ୍ ଭଳିଆ କାମ କରନ୍ତି ମାଇକ୍ରୋ ଅର୍ଗାନିଜମ ମାନଙ୍କ ପାଇଁ ହେଲା। ତା ଆଉ ଆମେ ଲାଷ୍ଟ ନେଲେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ହୁଙ୍କା ମାଟି ନେଲେ। ଲୋକ ପଚାରନ୍ତି ଆମେ ସାଧା ଖାଲି ମାଟି କାହିଁ ନ ନେଇପାରିବା? ହୁଙ୍କା ମାଟିର ଫର୍ଟିଲିଟି ବହୁତ ଅଧିକ ଥାଏ। ତା ବଦଳରେ କି ସେମାନେ କାଟାୟନ ଏକ୍ସଚେଞ୍ଜ କାପାସିଟି ଯେଉଁଟା ଆମର ହୁଏ ସଏଲରେ, ସେଟା ଅଧିକ ହେଇଯାଏ। ତା ବଦଳରେ ଆମର ଟକ୍ସିକ୍ ସବଷ୍ଟାନ୍ସ କମେ ଆଉ ଅର୍ଗାନିଜମ ମାନେ ଭଲ ଗ୍ରୋଥ୍ କରିପାରିବେ। ସେ ଯେଉଁଟାକି ନାଇଟ୍ରୋଜେନ୍ ହୋଲ୍ଡିଂ କାପାସିଟି ଅଧିକ ବଢ଼େଇବ, ୱାଟର ହୋଲ୍ଡିଂ କାପାସିଟି ଅଧିକ ବଢ଼େଇବ, ଆଉ ମୋ ପ୍ଲାଣ୍ଟ ମାନେ ଭଲରେ ଗ୍ରୋ କରିପାରିବେ।
ଭର୍ମି କମ୍ପୋଷ୍ଟ ଆଉ ଜୀବ ଅମୃତ ବ୍ୟବହାର କରିଥିଲି। ଜୀବ ଅମୃତ ବ୍ୟବହାର କଲା ପରେ ଆମର ବିଲର ଜଳୀୟ ଅଂଶ ଅଧିକ ରହୁଛି। ହେଲା ତାହିଁରେ ଆମେ କାକୁଡ଼ିକି ଯାହା ବି କଲେ 4 ଦିନ କି 5 ଦିନ ରହିବାର, ଏବେ ସେଇଟା ହପ୍ତା କି 2 ହପ୍ତା ଏମିତି ରହୁଛି, ଯାହାକି ବେପାର କରିବା ପାଇଁ ସୁବିଧା ହେଉଛି ଆମମାନଙ୍କୁ। ଆମେ ଯେଉଁ ଜୀବା ଅମୃତ ବ୍ୟବହାର କଲା ପରେ ଯାହାକି ଆମର କେମିକାଲ ୟୁଜ୍ କରୁଥିଲୁ ତ ତାହାର ଖର୍ଚ୍ଚ ଅଧିକ ହେଉଥିଲା। ଏବେ ଜୀବା ଅମୃତ ବ୍ୟବହାର କଲା ପରେ ଆମର ଖର୍ଚ୍ଚଟା କମିଯାଇଛି, ଲାଭଟା ଅଧିକ ହେଉଛି।
ମୁଁ ଜୀବାମୃତ ବ୍ୟବହାର କରିଛି, ଯେଉଁଥିପାଇଁ ମୁଁ ଲଙ୍କା ଚାଷ କରୁଛି, ଯେଉଁଥିପାଇଁ ମୋତେ ଲଙ୍କା ଚାଷରୁ ଅଧିକ ଲାଭ ମିଳିଛି ଜୀବାମୃତ ବ୍ୟବହାର କରିକି। ଆଗରୁ ସପ୍ତାହକୁ ଥରେ ପାଣି ନ ଦେବା ପାଇଁ ପଡ଼ୁଥିଲା, ଏବେ 15 ଦିନ ପର୍ଯ୍ୟନ୍ତ ପାଣି ନ ଦେଲେ ମଧ୍ୟ ଗଛ ସତେଜ ରହୁଛି। ଆଗରୁ ମୋତେ କେମିକାଲ କିଣିବା ପାଇଁ ଯେଉଁ ଖର୍ଚ୍ଚ ପଡ଼ୁଥିଲା, ଏବେ ସେଗୁଡ଼ିକ ମୋତେ କିଣିବା ପାଇଁ ମାନେ ଖର୍ଚ୍ଚ କମ୍ ପଡ଼ୁଛି, ଯେଉଁଥିପାଇଁ କି ମୋତେ ଅଧିକ ଲାଭ ମିଳୁଛି ଆଉ ଫୁଲ ଫଳ ବି ମଧ୍ୟ ସତେଜ ରହୁଛି।
ପୋଟଳ ଏକ ଲତା ଜାତୀୟ ପରିବା। ଦିନ ଥିଲା ଯେତେବେଳେ ପୋଟଳ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ମିଳୁଥିଲା, ମାତ୍ର ସେଦିନ ଆଉ ନାହିଁ। ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ପୋଟଳ ଚାଷ ହୋଇପାରୁଛି। ବର୍ଷାଦିନ ଚାଲିଥିବାରୁ ପ୍ରାୟ ସବୁ ଚାଷୀ ପୋଟଳ ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ପୋଟଳ ଗଛ ଲଗାଇଦେଲେ ଦାୟିତ୍ୱ ସରିଗଲା ତା ନୁହେଁ, ବରଂ ଫସଲ ଅମଳ ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିଥାଏ। ଆଜି ଆମେ ନେଇ ଆସିଛୁ ପୋଟଳ ଫସଲରେ ସମନ୍ୱୟ ରୋଗପୋକ ପରିଚାଳନାକୁ ନେଇ ଏକ ବିଶେଷ ପ୍ରସ୍ତୁତି।
ତ ପ୍ରଥମ କରି ମୁଁ ମାନେ ଏଇ ଚାଷ କରିବା ପାଇଁ ଆମର ନୂଆ ନୂଆ ପଦ୍ଧତି ମଧ୍ୟ ବାହାରିଛି। ଚାଷୀ ଭାଇମାନେ ତଳେ ମଡ଼େଇକି ଚାଷ କରୁଥିଲେ, ଯଦ୍ୱାରା ପ୍ରଥମ କରି ସେମାନେ ଯେଉଁ ଖାଡ଼ ପୋଛା ରୋଗଟା ହୁଏ, ସେଥିରେ କ'ଣ ହୁଏ, ମାନେ ରାତି ରାତିରେ ସବୁ ଟୋଟାଲ ଆପଣଙ୍କର ଏକର ଏକର ଜମି ପୁରା ପଳେଇଯିବ। ତ ପ୍ରଥମ କରି ଯେତେବେଳେ ଚାଷୀ ଭାଇମାନଙ୍କୁ ଆମେ ଚାଷ କରିବା ପାଇଁ କୁହାଯାଏ, ମାଟିରେ ଗୋଟେ ଲଗାଯାଉଛି, ଆଉ ଗୋଟେ ହେଉଛି ରଞ୍ଜା ଦିଆଯାଉଛି। ପ୍ରଥମେ ମାଟିରେ ଲଗାହେଲେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। କାରଣ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଫସଲରେ ଭଲ ଭାବରେ ପରାଗ ସଂଗମ ନହେଲା, ତାହେଲେ କ'ଣ ହେବ, ଆମ ପୋଟଳ ଫସଲରେ ଛୋଟ ଛୋଟ ହେଇ ହଳଦିଆ ହେଇ ଶୁଖିଯାଉଛି। ନେଇକି ଆପଣଙ୍କୁ ମାନେ କହୁଥିଲେ ଯେ ଅମଳ ଆସୁନି, ଏଇଟା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆମର 10 ଶତକଡ଼ା ଯଦି ଆମେ 10ଟା ଗଛ ଲଗେଇଲେ 9ଟି ରହିବ ମାଇ, ଗୋଟିଏ ରହିବ ଅଣ୍ଡିରା। ଅଣ୍ଡିରା ଲଗେଇବାର ମୁଖ୍ୟ କାରଣ ହେଉଛି ଯେଉଁ ଫୁଲଟା ଧରିବ, ସେ ଫୁଲରେ କ'ଣ ହେବ ନା ପରାଗ ସଙ୍ଗମ ହେବ, ଫଳଟା ସଠିକ୍ ଭାବରେ ରହିବ ଆଉ ସବୁଆଡ଼େ ସମାନ ଭାବରେ ନିଷେଚନ ହେଲେ ଫଳଟା ଧରିକି ରହିବ, ନହେଲେ ଶୁଖିଯିବ। ଯେଉଁମାନେ ମାଟିରେ ମାନେ ମଡ଼େଇକି ଚାଷ କରୁଛନ୍ତି, ତ ଯେତେବେଳେ ଆମେ ପ୍ରଥମେ ଲଗାଯିବ, ଲଗାଇଲା ସମୟରେ ତ ମାଟିଟାକୁ ପୁରା ମହିନ ଭାବେ ତାକୁ 2ରୁ 3 ମିନିଟ୍ ଚାଷ କରି ଭାଙ୍ଗି ଦେବାର ଅଛି। ତାପରେ ଏଇ ଯେଉଁ ଆପଣଙ୍କୁ କୁହାଗଲା ଯେ ଯେମିତି ଆମ ବିହନ ବିଶୋଧନ କରାଯାଏ ଧାନ ଫସଲରେ, ଯେମିତି ଭାବିଷ୍ଟିନ୍ ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବିହନ ଜନିତ ରୋଗ କିଛି ନ ହେବ, ସେଇଭଳିଆ ଆମେ ଚେରକୁ ଆଉ ଯେଉଁ ଷ୍ଟେମ୍ କଟିଂ ବି କରାହେଉଛି ଦୁଇଟା ପଦ୍ଧତିରେ ଆପଣଙ୍କୁ କହିଲି, ମାଟିରେ କରାହେଉଛି ଆଉ ଟ୍ରେଲିସ୍ ଦ୍ୱାରା କରାହେଉଛି। ତ ସେଇଟାକୁ ଆମର ସାଫ୍ କାର୍ବନ ବା ମାଙ୍କଡ଼ ଦୁଇଟା ମିଶିକି ଅଛି, ତାକୁ କ'ଣ କରାଯିବ, ଅଧଘଣ୍ଟା ଭିତରେ ବୁଡ଼େଇକି ରଖାଯିବ। ରଖିଲା ମାନେ କ'ଣ ହେବ, ଯଦି ଯେଉଁ ଜାଗାରେ ଆମେ ସେ ଚେରଟା ଲାଗିଥିବ ସେ କ'ଣ ହେବ ବା ସେଟାରେ ଆପଣଙ୍କ ବିଭିନ୍ନ ପ୍ରକାର ମାଟି ଜନିତ ରୋଗ କାରକ ହେବ। ଯେମିତି ଆପଣ କହିଲେ ମୂଳ ପଚା ରୋଗଟା ମଧ୍ୟ ହୁଏ, ସେ ଯଦି ବୁଡ଼େଇକି ରଖିବା ତାହେଲେ ସେ କାରକଟା ମଧ୍ୟ ଏଥିରେ ଯେଉଁ ଅଧଘଣ୍ଟା ଭିତରେ ସେଟା ମରିଯାଏ, ବୁଡ଼େଇକି ରଖିଲେ ସାଫରେ ବୁଡ଼ିଯିବ। ତାପରେ ତାକୁ ଭଲ ଭାବରେ ଆମେ 4ଟା ଭଳିଆ ମାନେ ତାକୁ କ'ଣ କରାଯିବ, ମୁଖ୍ୟ ଜମିରେ ଲଗାଯିବ। ତାପରେ ଦେଖିବେ ଆମର 40ରୁ 45 ଦିନ ଭିତରେ ଆପଣଙ୍କର ଫୁଲ ପଳେଇ ଆସିବ, କି 50ରୁ 55ରୁ 60 ଦିନ ମଧ୍ୟ ଲାଗୁଛି। 50-60 ଦିନରେ ଆମ ଭଦ୍ରକ ଜିଲ୍ଲାରେ ତା ଫୁଲଟା ଆସୁଛି। ସେଇ ସମୟରେ ଆମେ କ'ଣ କରାଯିବ ନା, ଯେଉଁ ଫୁଲଟା ଝଡ଼ି ପଡ଼େ ସେଥିପାଇଁ ଆମର ଗୋଟେ ହରମୋନ୍ ରହିଛି ଇଥ୍ରଲ୍। ଇଥ୍ରଲ୍ଟା ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ଫୁଲ କଷିଟା ହେଇକି ଝଡ଼ି ପଡ଼ୁଛି ତାକୁ ଆଉ ଝଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କିଆରିରେ ଫୁଲଟା ଧରିବ। ଦେବା କେତେବେଳେ? ହରମୋନ୍ର ଗୋଟିଏ ପ୍ରୟୋଗ ବିଧି ହେଲା, ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଧରୁଥିବ, ସମ୍ପୂର୍ଣ୍ଣ ଫୁଲ ଧରିଲା ପରେ ସ୍ପ୍ରେ କରିବେ ତାହେଲେ ଫୁଲ ଝଡ଼ିଯିବ। ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଫୁଟକା ମାରୁଥିବ ସେଇ ସମୟରେ ଆମେ କ'ଣ 3.75 ମିଲିଲିଟର 100 ଲିଟର ପାଣିରେ ଆଗେ ଗୋଟେ ବାଲ୍ଟିରେ 100 ଲିଟର ପାଣି ଦିଆଯିବ, ତା ଦେହରେ ଆମ ସିରିଞ୍ଜ ମାଧ୍ୟମରେ ଟାଣିକି 3.75 ମିଲିଲିଟର ଦେଇକି ତାକୁ ଭଲ ଭାବରେ ଫେଣ୍ଟାଯିବ। ଯେଉଁଟାକି ଚାଷୀ ଭାଇମାନେ କରନ୍ତିନି, ସେ କ'ଣ କରନ୍ତି, ସେଇ ଡ୍ରମ୍ ଉପରେ ପକାଇଦେଲା ମାନେ ଯେତିକି 3ରୁ 4 ଲିଟର କେବଳ ରହିଲା ହରମୋନ୍, ବାକି ସବୁ ପାଣି, ଯେଉଁଟାକି କୌଣସି କାମରେ ଆସେ ନାହିଁ। ପରବର୍ତ୍ତୀ ସେ ଗଛ ଯେଉଁଟା ପଡ଼ିବ ବି ସେଟା ବି କ୍ଷୟକ୍ଷତି କରେ। ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ମିଶ୍ରଣ କରିସାରିଲା ପରେ ତାକୁ କ'ଣ କରିବା, ଆମେ ସ୍ପ୍ରେ କରିବା। ସ୍ପ୍ରେ କରିବା ପରେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ଗଛଟାକୁ ଗାଧୋଇ ଦେବାକୁ ପଡ଼ିବ। ଆଉ କିଆରି ଆଉ ଧାଡ଼ିରେ ମଧ୍ୟ ସବୁବେଳେ ଭଲ ଭାବରେ ସ୍ପ୍ରେ କଲେ ଯେଉଁ ଫୁଲ ଉପରେ ଯେଉଁଟା ପଡ଼ିବ ପ୍ରଥମ କରି ସେ କ'ଣ ହେବ, ଆହୁରି ଫୁଲ ବହୁତ ଧରିବ, ଆଉ ଯେଉଁଠି ଫୁଲ ବି ହେଇଥିବ ତାକୁ ଝଡ଼େଇବ ନାହିଁ। ଏଇଟା ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମ ଧର ସ୍ଥଳ ବିଶେଷରେ ଆମେ ଯେଉଁଟା ମଡ଼ା ହେଉଛି, ମାଟି ଉପରେ ଯେଉଁଟା ମଡ଼ା ହେଉଛି। ଆଉ ଗୋଟେ ପଦ୍ଧତି ହେଉଛି ରଞ୍ଜା ଦେବା ପଦ୍ଧତି, ଯେଉଁ ଆପଣଙ୍କୁ କହିଲି ଯେଉଁ କାଣ୍ଡ ପଚା ରୋଗଟା ବେଶୀ ଲାଗୁଛି ବା ମୂଳ ପଚା ରୋଗଟା ବେଶୀ ଲାଗୁଛି, ତ ତାକୁ ଆମେ ଏଭଏଡ଼ କରିବା ପାଇଁ, ତାକୁ ଦୂରେଇବା ପାଇଁ ଆମେ ଗୋଟେ ପୋଚ ତିଆରି କରୁଛେ। ଯେମିତି କ'ଣ ଆପଣଙ୍କୁ 10 କେଜି ପୁରା କଞ୍ଚା ଗୋବର, ତା ସହିତ ଆପଣଙ୍କର 5 କେଜି ରହିଲା ମ୍ୟୁରେଟ୍ ଅଫ୍ ପଟାସ, ତା ସହିତ ଆପଣଙ୍କର 5 କେଜି DAP ଦେଲେ, କରଞ୍ଜ ପିଡ଼ିଆ 5 କେଜି, ଲିମ୍ବ ପିଡ଼ିଆ 5 କେଜି, 200 ଲିଟର ପାଣି। 200 ଲିଟର ପାଣିରେ କ'ଣ ହେବ, ଭଲ ଭାବରେ ସେ କ'ଣ କରୁଛନ୍ତି ନା ସେମାନେ ଗୋଟେ ଗାତ ଖୋଳି ଦେଉଛନ୍ତି ତାଙ୍କର ଜମି ପାଖରେ, ତା ଦେହରେ ଧଳା ପଲିଥିନ୍ଟା ପକାଇ ଦେଉଛନ୍ତି, ଯେମିତି ପାଣିଟା ଭିତରକୁ ସରିକି ଯାଇପାରିବ ନାହିଁ। ତ ଏଇ ଜିନିଷଟା ଦେଇକି ତା ଦେହରେ କ'ଣ ପୋଚ କରାହେଉଛି। ଯେତେବେଳେ କଳା ମଚମଚ ହେଇଯାଉଛି, କଳା ମଚମଚ ହେବା ଦ୍ୱାରା କ'ଣ ହେବ, ତାକୁ ଯେମିତି 10ରୁ 15 ଦିନ ପରେ ଆସ୍ତେ ଆସ୍ତେ ସେଟା ବିଘଟନ ହେବ, ଫର୍ମେଣ୍ଟେସନ୍ ହେଇସାରିଲା ପରେ ସେଇ ପାଣିଟାକୁ ନେଇକି ସେ ମୂଳରେ ଦିଆହେଉଛି। ତା ଦେହରେ ଆପଣଙ୍କର ପଟାସ ବି ରହିଲା, ମ୍ୟୁରେଟ୍ ଅଫ୍ ପଟାସ ଯେଉଁଟା ପଟାସ ସାର ଇଏ ରହୁଛି, ତା ଦେହରେ ଆପଣ DAP ବି ରହିଲା, ନାଇଟ୍ରୋଜେନ୍ ଫସଫରସ୍ ବି ଦୁଇଟା ରହିଲା। ଆପଣ DAPରେ 18 46% ଅଛି, 18 ହେଉଛି ଆପଣ ନାଇଟ୍ରୋଜେନ୍, 46% ହେଉଛି ଫସଫରସ୍, ବୁଝିପାରିଲେ। ଆଉ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଏଥିପାଇଁ ଦିଆହେଉଛି, ଯେଉଁ ଧଳା ମାଛି ରହିଲେ କିମ୍ବା ଯେଉଁ ଆସି ଶୋଷକ କୀଟ ଯଦି ଆମେ ଦେଇଦେବା, ସେ କ'ଣ ହେବ ନା ପାଇଲା ମାନେ ସେ ଯେଉଁ ପିତାଳିଆ ଅଂଶଟା ସେମାନେ ପ୍ରଥମେ ତାଙ୍କ ବାଜିବ ତାଙ୍କ ମୁହଁରେ, ସେ ସେଠୁ ଦୂରେଇ ଯିବେ, ଗୋଟେ ରିପେଲାଣ୍ଟ ଭଳିଆ ସେଟା କାମ କରୁଛି। ତ ଏଇ ଯେଉଁ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଚାଷୀ ଭାଇମାନେ ଦେବା ଦ୍ୱାରା ଯେଉଁ ଧଳା ମାଛି ହେବା ଦ୍ୱାରା କ'ଣ ଆପଣ ଫଳଟାକୁ ଏମିତି ତାଙ୍କ ଡଙ୍କଟାକୁ ଫସେଇ ଦେବେ, ଫସେଇ ଲାଗି ଶୋଷଟା ତାଙ୍କ ରସଟାକୁ ଶୋଷି ଆଣିବେ, ତାହେଲେ କ'ଣ ହେବ, ସେ ଆସ୍ତେ ଆସ୍ତେ ସିଠା ପଡ଼ିଯିବ। ଯେମିତି ମଣିଷ ଦେହରେ ରକ୍ତ ନଥିଲେ ସିଠା ଦେଖାଯାଏ, ଫଳଟା ମଧ୍ୟ ସେଭଳିଆ ସିଠା ପଡ଼ିଯିବ। ସେଇଥି ଚାଷୀ ଭାଇମାନେ ବହୁତ ଅଂଶ ଦେଖାହେଇଛି 40ରୁ 50% ଧଳା ମାଛିର ପ୍ରାଦୁର୍ଭାବରେ ମଧ୍ୟ ଇଏ ଆପଣଙ୍କର ପୋଟଳ ଚାଷ ବହୁତ ଭାବରେ ମାନେ ବାଧାପ୍ରାପ୍ତ ହେଇଥାଏ। ତ ଏଇ ଯେଉଁ ଆପଣଙ୍କୁ ପୋଚଟା କହିଲି, ପୋଚଟା ଦେଲା ମାନେ ଆପଣଙ୍କ ବହୁତ ଜୋରେ ଡଙ୍କଉଛି, ଡଙ୍କ ସହିତ ଆପଣଙ୍କ ଫଳ ବି ବହୁତ ବଢ଼ିଆ ଆସୁଛି।
କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମର ଚାହିଦା ଅଧିକ। ହେଲେ ଆହୁରି ଏମିତି ଫସଲ ଅଛି ଯାହା ଊଣା ଅଧିକେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହୋଇଥାଏ। ମାଣ୍ଡିଆ, ଜୁଆର ବା ଜହ୍ନା ହେଉଛି ସେଗୁଡ଼ିକ ମଧ୍ୟରୁ ଗୋଟିଏ। ମାଣ୍ଡିଆ ଚାଷ ବର୍ଷର ତିନୋଟି ସମୟରେ ହୋଇଥାଏ। ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ ଅନୁସାରେ ଉନ୍ନତ କିସମକୁ ନେଇ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏହି ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ଅମଳ ଆସିବ ସେ ବିଷୟରେ ଆସନ୍ତୁ ଜାଣିବା।
ଚଳିତ ବର୍ଷ ଏହି ଖରିଫ ପ୍ରୋଗ୍ରାମରେ ଆମେ ସାଧାରଣତଃ ବହୁତ ଶସ୍ୟ ଜାତୀୟ ଫସଲ କରିଥାଉ। ତା ମଧ୍ୟରୁ ଆମର ମାଣ୍ଡିଆ ଗୋଟେ ଛୋଟ ଶସ୍ୟ ଜାତୀୟ ଫସଲ ହିସାବରେ ଆମେ ଗ୍ରହଣ କରିଛେ। ସାରା ଦକ୍ଷିଣ ଓଡ଼ିଶାରେ ଏହି ଫସଲକୁ ଏକ ମୁଖ୍ୟ ଫସଲ ହିସାବରେ ଗ୍ରହଣ କରିଛନ୍ତି। ମାଣ୍ଡିଆ ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ, କାରଣ ଏଥିରେ ଭିଟାମିନ୍ ଖ ଯେଉଁଟାକି ଭରପୁର ଥାଏ ଏବଂ ଏହି ଭିଟାମିନ୍ ଖ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ନିହାତି ଜରୁରୀ। ଆଉ ସେଥିପାଇଁ ଏହି ଶସ୍ୟର ବହୁତ ଆଦର ଥାଏ, ଲୋକମାନଙ୍କ ପାଖରେ ଆଦର ଥାଏ। ଏହି ଫସଲ ଚାଷ କରିବା ପାଇଁ ଆମକୁ କେତେ ଗୁଡ଼ାଏ ତଥ୍ୟ ଉପରେ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ତତ୍ସହିତ ଆମେ ବର୍ଷରେ ତିନୋଟି ସିଜନରେ ଏହି ଫସଲକୁ କରିଥାଉ। ପ୍ରଥମତଃ ଆମେ ଜୁନ୍ ମାସରେ, ଦ୍ୱିତୀୟତଃ ଅଗଷ୍ଟ ସେପ୍ଟେମ୍ବର, ତୃତୀୟତଃ ଆମେ ଜାନୁଆରୀ ଫେବୃଆରୀ ଆଡ଼କୁ ଆମେ କରିଥାଉ। ତିନୋଟି ଫେଜ୍ରେ ଆମେ ବର୍ଷରେ ତିନିଟା ଫେଜ୍ରେ ଚାଷ କରିଥାଉ। ଆଉ ଏଇ ଫସଲ ପାଇଁ ଆମର ସାଧାରଣତଃ ଢିପ ଜାଗା ମଧ୍ୟ ହୋଇପାରିବ। ଯେଉଁ ଖାଲ ଜାଗାରେ ପାଣି ଜମି ରହୁଛି, ସେ ଜାଗାରେ ଆମେ ମାଣ୍ଡିଆ ଚାଷ ସାଧାରଣତଃ କରିପାରିବା ନାହିଁ। ଖାଲ ଜାଗା ଏବଂ ପାଣି ଜମି ରହୁଥିବା ଜାଗାକୁ ଛାଡ଼ି ଆମେ ସବୁ ଜାଗାରେ ଏହି ମାଣ୍ଡିଆ ଚାଷକୁ କରିପାରିବା। ସାଧାରଣତଃ ମାଣ୍ଡିଆ ଚାଷ ପାଇଁ ଆମର
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉନ୍ନତ କିସମର ମାଣ୍ଡିଆ ବିହନ ବିକଶିତ ହୋଇଛି। ସେମାନଙ୍କ ମଧ୍ୟରୁ ଚିଲିକା, ଯାହାକି 110ରୁ 115 ଦିନ ମଧ୍ୟରେ ଅମଳ ହୋଇଥାଏ, ଏହାର ଦାନାର ରଙ୍ଗ ଧୂସର। ଅନ୍ୟ ଏକ କିସମ ହେଲା ଶୁଭ୍ରା, ଯାହାକି 100ରୁ 105 ଦିନ ମଧ୍ୟରେ ଅମଳ ହୋଇଥାଏ, ଦାନା ରଙ୍ଗ ଧଳା ଏବଂ ଏହାର ମହିଷା ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା ଭୈରବୀ, ଯାହାକି 105ରୁ 108 ଦିନ ମଧ୍ୟରେ ଅମଳ ହୋଇଥାଏ, ଦାନାର ରଙ୍ଗ ହେଉଛି ଧୂସର। 2015 ମସିହାରେ ଏକ ନୂତନ କିସମ କାଲୁଆ ମାଣ୍ଡିଆ ଓୟୁଟିରୁ ବିକଶିତ ହୋଇଛି।
ଯଦିଓ ବି ଆମର ମାଣ୍ଡିଆ ଫସଲରେ କୌଣସି ରୋଗ ପୋକ ଲାଗୁନଥାଏ, ତଥାପି ଆମର ଯେଉଁ ବର୍ଷା ଦିନିଆ ସମୟରେ ଆମର ପାଉଁଶିଆ ରୋଗ ଟିକେ ହୁଏ, ସେଇ ରୋଗକୁ ଏହା ଟିକେ ସହନକ୍ଷମ। ତେଣୁ ଆମର ଭୈରବୀ, ଚିଲିକା ଏବଂ ଶୁଭ୍ରା ଏଇ ଭେରାଇଟି ବହୁତ ଉପଯୋଗୀ। ବର୍ତ୍ତମାନ ଆମେ ଧ୍ୟାନ ଦେବା ମାଣ୍ଡିଆ ଚାଷ ପାଇଁ ଆମର ଜମି ପ୍ରସ୍ତୁତି। ଜମି ପ୍ରସ୍ତୁତି ପାଇଁ ଆମକୁ ଭଲ ଭାବରେ ଖରାଟିଆ ଚାଷ ଦରକାର, ଗୁଣ୍ଡ ଚାଷ ଦରକାର ଏବଂ ଚାଷ ସମୟରେ ଆମେ ହେକ୍ଟର ପ୍ରତି 10ରୁ 12 ଟନ୍ ଯଦି ଗୋବର ଖତ ଦେଇ ଚାଷ କରୁଛେ, ତାହେଲେ ମାଣ୍ଡିଆ ଫସଲ ପାଇଁ ଏହା ବହୁତ ଉପଯୋଗୀ। ସାଧାରଣତଃ ଯେଉଁ ଭେରାଇଟି ବାଛୁଛେ ଏବଂ ଲଗାଉଛେ, ଏହାକୁ ଦୁଇ ପ୍ରକାରରେ ଆମେ ଲଗାଇ ପାରିବା। ଆମେ ବୁଣି ପାରିବା, ଚାରା କରି ରୋଇ ପାରିବା। ଯଦି ଆମେ ମାଣ୍ଡିଆକୁ ରୋଉଛେ, ତାହେଲେ ଆମକୁ ହେକ୍ଟରକୁ 6ରୁ 8 କେଜି ବିହନ ଦରକାର। ଯଦି ଆମେ ମାଣ୍ଡିଆକୁ ଆମେ ବୁଣୁଛେ, ତାହେଲେ ବୁଣିବାକୁ ହେଲେ ଆମକୁ ହେକ୍ଟରକୁ 10ରୁ 12 କେଜି ବିହନ ଦରକାର। ପ୍ରଥମତଃ ଏହି ମାଣ୍ଡିଆକୁ ଯଦି ଆମେ ବୁଣୁଛେ, କୌଣସି ଏହାକୁ ଚାରା ପକାଇବା, ପ୍ରସ୍ତୁତ କରିବା, ସେଥିପାଇଁ ଆମର କୌଣସି ଦରକାର ନାହିଁ। କିନ୍ତୁ ଯଦି ଆମେ ରୋଉଛେ, ରୋଇବା ପାଇଁ ଆମକୁ ଚାରା ପକାଇବା ନିହାତି ଦରକାର। ଆଉ ଏହି ଚାରା ପକାଇବା ପାଇଁ ଆମେ ଆୟତଘନ ଆକାରର ଆମେ ପଟାଳି ତିଆରି କରିବା ଦରକାର ଏବଂ ସେଇ ପଟାଳିରେ ଆମେ ଏହାର ଚାରା ପ୍ରସ୍ତୁତ କରିବା ଦରକାର। ଏହି ଚାରା ପ୍ରସ୍ତୁତ କରିବା ସମୟରେ ଆମେ ଗୋଟେ ସ୍କୋୟାର ମିଟର ପ୍ରତି 200ରୁ 250 ଗ୍ରାମ ହିସାବରେ ୟୁରିଆ ସାର ଦେବାଟା ନିହାତି ଜରୁରୀ। ଚାରା ଲଗାଇବା କେତେବେଳେ? ସାଧାରଣତଃ 25ରୁ 30 ଦିନ ଯେତେବେଳେ ଚାରା ହେଇଯାଏ, ଏହି ଚାରାକୁ ଆମେ ମୁଖ୍ୟ ବିଲରେ ଆମେ ଲଗାଇ ପାରିବା। ଚାରାକୁ ଆମେ ଯେତେବେଳେ ଲଗାଇବା, ଏହାକୁ ଆମର ଧାଡ଼ିକେ ଧାଡ଼ି 20 ସେଣ୍ଟିରୁ 25 ସେଣ୍ଟିମିଟର ଡିଷ୍ଟାନ୍ସ ଏବଂ ଗଛ ଗଛ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଆମେ ଲଗାଇ ପାରିବା। ଯଦି ଆମେ ଧାଡ଼ିରେ ନ ଲଗାଇ ଆମେ ବୁଣୁଛେ, ତାହେଲେ ଆମେ ଧାଡ଼ିରେ ବୁଣିବାଟା ହିଁ ମଧ୍ୟ ଶ୍ରେୟସ୍କର, କାରଣ ଧାଡ଼ିରେ ବୁଣିଲେ ଆମେ ସାଧାରଣତଃ ଇଣ୍ଟରକଲଚର ଅପରେସନ, ମାନେ ଅନ୍ତଃ ଚାଷ ଯେଉଁଟା କହୁଛେ, ଅନ୍ତଃ ଚାଷ କରିବାକୁ ମଧ୍ୟ ସୁବିଧା ହୋଇଥାଏ। ଏହି ସାର ପ୍ରୟୋଗ କରିବା ପାଇଁ ହେଲେ ଆମକୁ ସାଧାରଣତଃ ତିନୋଟି ମୁଖ୍ୟ ଖାଦ୍ୟ ସାର, ଯେଉଁଟାକୁ କହୁଛେ ନାଇଟ୍ରୋଜେନ, ଫସଫରସ୍, ପଟାସ, ଏଇ ତିନୋଟି ସାରକୁ ଆମେ ଯେତେବେଳେ ପ୍ରୟୋଗ କରୁଛେ, ପ୍ରୟୋଗ କରିବାକୁ ହେଲେ, ଯେକୌଣସି ରାସାୟନିକ ସାର ପ୍ରୟୋଗ କରିବାକୁ ହେଲେ ଆମକୁ ସାଧାରଣତଃ ମାଟି ପରୀକ୍ଷା କରିବାକୁ ପଡ଼ିଥାଏ। ଯଦି କୌଣସି ଚାଷୀ ଭାଇମାନେ ମାଟି ପରୀକ୍ଷା କରିନଥାନ୍ତି, ତାହେଲେ ଆମର ସାଧାରଣତଃ ମାଣ୍ଡିଆ ଚାଷ ପାଇଁ ଯେଉଁ ନିର୍ଦ୍ଧାରିତ ରାସାୟନିକ ସାରର ପରିମାଣ କେତେ ଦେବା, ଡୋଜ୍ ଅଛି ଆମର, ସେଇ ଡୋଜ୍ ହିସାବରେ ଆମେ ସାଧାରଣତଃ ଯଦି ଇରିଗେସନର ସୁବିଧା ଅଛି, ତାହେଲେ ଆମେ 40 12 20, ଆଉ ଯେଉଁଠି ଅନଇରିଗେଟେଡ଼, ଯେଉଁଠି ଅଣଜଳସେଚିତ, ସେଠି ଆମେ 60 30 30 ହିସାବରେ ଆମେ ସାର ପ୍ରୟୋଗ କରିବା। ଏ ସାର ପ୍ରୟୋଗ କରିବା କେମିତି? କୌଣସି ଅଣଜଳସେଚିତ ଜାଗାରେ ଯଦି ଆମେ ସାର ପ୍ରୟୋଗ କରୁଛେ, ତାହେଲେ ଆମେ ରୋଇବା ସମୟରେ, ଜମି ପ୍ରସ୍ତୁତ କରିବା ସମୟରେ ବାସାଲ ଡୋଜ୍, ମୂଳ ସାର ହିସାବରେ ଆମେ ୟୁରିଆ ସାର କିମ୍ବା ଆମର ଯେଉଁ ଯବକ୍ଷାରଜାନ ଯୁକ୍ତ ସାର ତାର 50 ଭାଗ ଏବଂ ସମସ୍ତ ଫସଫରସ୍ ଏବଂ ସମସ୍ତ ପଟାସ ସାରକୁ ଆମେ ବାସାଲ ଡୋଜ୍ ହିସାବରେ ନେବା। ଆଉ ବାକି ଯେଉଁ ଯବକ୍ଷାରଜାନ ଯୁକ୍ତ ସାର ରହିଲା, ତାର 25 ଭାଗ ରୋଇବାର 20ରୁ 25 ଦିନ ଏବଂ ଆଉ ବାକି 25 ଭାଗ ଆମେ 40ରୁ 45 ଦିନ ଭିତରେ ଆମେ ପ୍ରୟୋଗ କରିବା। ଏ ତ ହେଲା ଆମର ଖାଦ୍ୟ ସାର ପରିଚାଳନାର ପଦ୍ଧତି। ଏହା ସହିତ ଆମକୁ ଜୈବିକ ସାର ମଧ୍ୟ ଆମେ ବ୍ୟବହାର କରିପାରିବା। ଜୈବିକ ସାର ହିସାବରେ ଆମର ଆଜୋସ୍ପେରିଲମ୍, PSB ଜୈବିକ ସାରକୁ ଆମେ 25 କେଜି ଖତରେ 4ରୁ 5 କେଜି ହିସାବରେ ଆମେ ଆଜୋସ୍ପେରିଲମ୍ କିମ୍ବା ଫସଫରସ୍ ସଲୁବୁଲାଇଜିଂ ବ୍ୟାକ୍ଟେରିଆ ଯେଉଁଟା କହୁଛେ PSB ଜୈବିକ ସାରକୁ ମଧ୍ୟ ଆମେ ମିଶାଇ ଆମେ ଜମିରେ ମୂଳ ସାର ହିସାବ କଲାବେଳେ କିମ୍ବା ଜମି ପ୍ରସ୍ତୁତି ସମୟରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହା ସହିତ ଆମେ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯେମିତିକି ଆମେ ତଳି ରହୁଛେ ସେ ସମୟରେ ମଧ୍ୟ PSB କିମ୍ବା ଯେକୌଣସି ରାଇଜୋବିୟମ କଲଚରର ଆମେ ଦ୍ରବଣ ପ୍ରସ୍ତୁତ କରି ତାର ଚେରକୁ ବୁଡ଼େଇ ରଖିବା, ସେଇଟା ମଧ୍ୟ ଆମର ଗଛ ପ୍ରତି ନିହାତି ଲାଭଦାୟକ। ଏହାକୁ 20ରୁ 25 ମିନିଟ୍ ଆମେ ବୁଡ଼େଇକି ଆମେ ତାକୁ ମୁଖ୍ୟ ଜମିରେ ଆମେ ରୋପଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନୟାଗଡ଼ ଜିଲ୍ଲାର ମାଛିପଡ଼ା ଗ୍ରାମର ଚାଷୀ ସନ୍ତୋଷ କୁମାର ମିଶ୍ର, ସେ ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କିପରି କରାଯାଏ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ସ୍ଥାନରେ ହେବ ତାର ନିୟନ୍ତ୍ରିତ ତାପୀକରଣ ପାଇଁ, ଆପଣଙ୍କ ତାପମାତ୍ରାର ନିୟନ୍ତ୍ରଣ କରିବା ପାଇଁ ତାକୁ ଏସିର କିମ୍ବା ହ୍ୟୁମିଡ଼କୁ କଣ୍ଟ୍ରୋଲ କରିବା ପାଇଁ ହ୍ୟୁମିନାଇଜର ବି ଆବଶ୍ୟକ ରହିଛି, ଯେଉଁଟାକି ବର୍ତ୍ତମାନ ସବୁଆଡ଼େ ଏଭେଲେବୁଲ୍ ହୋଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏସି ତ ବଜାରରେ ସବୁଆଡ଼େ ମିଳୁଛି, ସେଥିପାଇଁ ଆବଶ୍ୟକ ନୁହେଁ। ଆମେ ନିର୍ଦ୍ଦିଷ୍ଟ ସାଇଜ୍ର ଯେଉଁ ଗ୍ରେନ୍କୁ ଆମେ ଚଏସ୍ କରିବା, ଧରନ୍ତୁ ମକା ନେଲେ ଯେଉଁଟାକି ସବୁଠୁ ଭଲ ଏବଂ ସୁବିଧା ଉପାୟ, ମକା, ବିରି, ମୁଗ, ଯେଉଁ ଶସ୍ୟକୁ ଆମେ ତାକୁ ଆଗେ ବାଛିବା, କେଉଁ ଶସ୍ୟ ଆମ ପାଇଁ ଆବଶ୍ୟକ ଅଛି ସେ ଶସ୍ୟକୁ ଆମେ ବାଛିବା, ତାକୁ ଠିକ୍ ଭାବରେ ଧୋଇ ସଫା କରି ତାର ଯେଉଁ 5 ବାଇ 6, 4 ବାଇ 6 ବିଭିନ୍ନ ସାଇଜ୍ର ଯେଉଁ ଟ୍ରେ ଅଛି, ସେ ଟ୍ରେରେ ତାକୁ ପ୍ରଥମେ ଆଗେ ଆମେ କିଛି ଦିନ, ଗୋଟେ ଦିନ 24 ଘଣ୍ଟା ଭେଦେଇକି ରଖିବାକୁ ପଡ଼ିବ। ତାପରେ ଯେତେବେଳେ ଗୋଟେ ଦିନ ଭେଦେଇକି ରଖିଲା ପରେ ତାପରେ ବାହାରକୁ ବାହାର କରିବାକୁ ପଡ଼ିବ। ବାହାରେ ଏକ ଇଏ ଟେମ୍ପରେଚର, କଣ୍ଟ୍ରୋଲ ଟେମ୍ପରେଚର ଭିତରେ ତାକୁ ରଖିବାକୁ ପଡ଼ିବ। ତେଣୁ କ'ଣ ହେବ, ସେ ଆସ୍ତେ ଆସ୍ତେ ସଂକୁରିତ, ଆସ୍ତେ ଆସ୍ତେ ଯେଉଁ ସଂକୁରିତ ହେବ, ସେଇ ସମୟରେ ତାକୁ ସେ ଟ୍ରେରେ ଆମର ନିର୍ଦ୍ଦିଷ୍ଟ ଜଳବାୟୁ ଭିତରେ ତାକୁ ରଖିବାକୁ ପଡ଼ିବ ଏବଂ 72 ଘଣ୍ଟାରୁ ଆସ୍ତେ ଆସ୍ତେ ସଂକୀର୍ଣ୍ଣ ଆରମ୍ଭ ହେବ। ତେଣୁ ଇଏ ଯେଉଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ତାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆମେ ଖାଇବାକୁ ଦେବା ଦରକାର, କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଇବାକୁ ନଦେଲେ ଆସ୍ତେ ଆସ୍ତେ ତା'ର ଗୁଣବତ୍ତା ମଧ୍ୟ ହ୍ରାସ ପାଇବ ଏବଂ ଆସ୍ତେ ଆସ୍ତେ ସେକୁ କ'ଣ ହେବ, ମଉଳିବା ଆରମ୍ଭ କରିବ। ତେଣୁ ଯାହା ଯେଟାକୁ ଆମେ ତା'ର ଶୁଦ୍ଧତା ଏବଂ ସମ୍ପୂର୍ଣ୍ଣ ଗୁଣବତ୍ତାକୁ ହାସଲ କରିବା ପାଇଁ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟ୍ରେ ମାନେ ବାହାର କରିବା ଏବଂ ତାକୁ ଗୋମାନଙ୍କୁ ଖାଇବାକୁ ଦେବା ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଅନ୍ତରେ ଦେବା। ଦିନକୁ ଗୋଟେ ଥର କି ଅତି ଜୋରରେ ଯଦି ବହୁତ ଉଚ୍ଚ ଦୁଗ୍ଧ ଉତ୍ପାଦନକାରୀ ଗୋ ସମ୍ପଦ ହୋଇଥିବେ, 20ରୁ 30 ଲିଟର କ୍ଷୀର ଦେଉଥିବେ, ଆମେ ତାଙ୍କୁ 2ରୁ 3 ଥର ମଧ୍ୟ ଦିଆଯାଇପାରେ। କିନ୍ତୁ ଗୋଟିଏ ଥର ଦେବା ଗ୍ରହଣୀୟ। କାହିଁକି ଯେଉଁ ଗାଈ ଯେଉଁମାନେ ବ୍ୟବସାୟିକ ଭିତରେ ଉତ୍ପାଦନ କରୁଛନ୍ତି 12, 15, ଅତି ଜୋରରେ 16-17 ଲିଟର ପର୍ଯ୍ୟନ୍ତ ଗୋ ସମ୍ପଦ ଆମ ପାଖରେ ଅଛି। ଗୋଟେ ସପ୍ତାହ ବା ଆପଣଙ୍କର ଏରାଉଣ୍ଡ ଏବାଉଟ୍ 7 ଦିନ ଭିତରେ ଯଦି ଆମେ ତାକୁ ଦେବା, ତାହେଲେ ଆମକୁ ଠିକ୍ ସମୟରେ ତାକୁ ଠିକ୍ ପୁଷ୍ଟିକ ଖାଦ୍ୟ ମିଳିପାରିବ। ତେଣୁ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।